ଇଏ ଖବର କେମିତି ଯାଇଛି ମୁଁ ଜାଣିନି। ପ୍ରକୃତରେ ଗୋଟେ କାଠ ଫାଳିଆରେ ପାହାରେ ମୋତେ ଦେଲେ, କ'ଣ ପାଇଁ ତୁ 5 ଘଣ୍ଟା ଲେଟ୍ ହେଲା?
ଆଜ୍ଞା, ଆମେ ଶୁଣିଥିଲୁ ବାହାଘର ଦିନ ଆପଣଙ୍କୁ ଆପଣଙ୍କ ବାବା ମାରିଥିଲେ। ଆପଣ କେବେ ଆପଣଙ୍କ ପିଲାଙ୍କୁ ମାରିଛନ୍ତି କି?
ନାଇଁ, ମୁଁ କେବେ ମାରିନି, କିନ୍ତୁ ମୋ ବାପା ଭାରି ପ୍ରିନ୍ସିପଲ୍ ଲୋକ। ଆମେ ସବୁ ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ନୁହଁ। ଆକୁ ଚଏସ୍ କଲେ ମୋ ବାପା, ବାହାର କଲେ। ମୁଁ ବାହାରକୁ ଯିବା ପାଇଁ ମୋର ଥିଲା 7ଟା ବେଳେ ଶୁଭ ସମୟ, ମୋର 11ଟା ହେଇଗଲା। ଇଏ ଖବର କେମିତି ଯାଇଛି ମୁଁ ଜାଣିନି। ପ୍ରକୃତରେ ଗୋଟେ କାଠ ଫାଳିଆରେ ପାହାରେ ମୋତେ ଦେଲେ, କ'ଣ ପାଇଁ ତୁ 5 ଘଣ୍ଟା ଲେଟ୍ ହେଲା? ଖାଲି ମାନେ ବରଯାତ୍ରୀ ଯିବେ, ଟୋକାମାନେ ଯିବେ, କେମିତି ଯିବେ, ସେଇଥିପାଇଁ ସେ ଗୋଟେ ଷ୍ଟୋରି ଅଛି। କିନ୍ତୁ ଆମେ ଯାହା ଆମେ ଭାଇମାନେ ବାହା ହେଇଛୁ, ଆମେ 5 ଭାଇ ଯାକ ବାପାଙ୍କ ଚଏସ୍ରେ, ଆମ କେହି ଚଏସ୍ ନାହିଁ କି ଲଭ୍ ନାହିଁ କି ନାହିଁ। ଘରେ ମୋ ବାପା, ମୁଁ ଯେମିତି ମୋ ପିଲାଙ୍କୁ ଫ୍ରିଡ଼ମ୍, କେଉଁ ପିଲାକୁ କେବେ ମୁଁ କେଉଁଥିରେ ଅଟକାଏନି। ଯିଏ ଯାହା ଭଲ ପାଉଛ ଯାହା। ମୋ ବାପା ମୋତେ ଆହୁରି ଫ୍ରିଡ଼ମ୍ ଦେଇଛନ୍ତି। ମୋ ଟୋକା ବେଳୁ ମୋ ବାପା ମୋ ଉପରେ କେବେ କୌଣସି ହାଟଟିଏ କରିବା ପାଇଁ ନିର୍ଭର କରିନାହାନ୍ତି। ମୋ ୱାଇଫ୍ ତାପରେ ଆସିଲା ପରେ ଟୋଟାଲ୍ ଘରଟାକୁ ମୋ ବାପା ଭଳିଆ ଦାୟିତ୍ୱ ନେଇଛି। କୌଣସି ଦିନ କେଉଁ କୁଣିଆ ଘରକୁ ଯିବା କି କୁଣିଆ ଘରେ କ'ଣ ବାହାର ଦେଲା କି ବାହାର ହେଲା କି କ'ଣ ହେଲା, କିଏ ବିପଦରେ ଆଇଲା, କିଏ ହେଲା, ପିଲା କେଉଁଠି ଆଡ଼ମିସନ୍ ହେବେ, ମୋ ପିଲାମାନେ ମେରିଟ୍ରେ ସବୁ ସିଟ୍ ପାଆନ୍ତି। ମୋତେ କେଉଁଠି କହିବାକୁ ପଡ଼ିନି ମୋ ପୁଅକୁ ଆଡ଼ମିସନ୍ କରିଦିଅ। ସେ ମନକୁ ଚାକିରି ବି ସବୁ ମାନେ କ୍ୟାମ୍ପସ୍ ସିଲେକ୍ସନ୍ ତାଙ୍କର। ସେ କେଉଁ ମୋତେ କେଉଁଠି ଆଜି ପର୍ଯ୍ୟନ୍ତ କହିବାକୁ ପଡ଼ିନି ମୋ ପୁଅକୁ ଚାକିରିଟେ ଦିଅ କି କ'ଣ କର। କିନ୍ତୁ ହଜାର ହଜାର ପିଲାଙ୍କୁ, ବେକାର ଯୁବକ ଯୁବତୀଙ୍କୁ କୁହାକୁହି କରିକି ଅନ୍ୟ ଜାଗାରେ ଚାକିରି ଦେଇଛି। କିନ୍ତୁ ମୋତେ ଭଗବାନ ଆଶୀର୍ବାଦ ଦେଇଛି, ମୋ ପିଲାମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି ଆଉ ନିଜେ ଭାରି ପରିଶ୍ରମ, ମୋରି ଭଳିଆ ସେମାନେ ଭାରି ପରିଶ୍ରମ କରନ୍ତି, ପାଠ ପଢ଼ନ୍ତି ନିଷ୍ଠାର ସହ। ଯେଉଁ ସାନ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, ସେ 18 ଘଣ୍ଟା ଡ୍ୟୁଟି କରେ, ବୋଇଂ ବିମାନ ଚଳାଏ, ସେ ଫରେନ୍କୁ ନିଏ। ସେ ଇଣ୍ଡିଆ ଭିତରେ ପ୍ରଥମେ ଇଣ୍ଡିଆ ଭିତରେ ଥିଲା, ସେ ବାହାର ରାଜ୍ୟରେ ବାହାର ଦେଶକୁ ଜାହାଜ ଚଲେଇକି ଯାଏ। ବଡ଼ ଯେ ସେ ଆହୁରି ଏକଦମ ମୋଠୁ ଆହୁରି ତାର କଲିଜା ବଡ଼। ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ ଏବଂ 7ଟା ବଡ଼ ପାହାଡ଼ ଏଭରେଷ୍ଟ ବି ସେ ଚଢ଼ି ସାରିଲାଣି ସିଦ୍ଧାର୍ଥ ଯେ। ଥରେ ଆମେ ତାକୁ ଖୋଜୁଛୁ କେଉଁଠି ପାଇଲୁ, ଦେଖିଲା ବେଳକୁ ବରୁଣେଇ ପାହାଡ଼ ଉପରେ ସେ 4-5 ଜଣ ପିଲାକୁ ଧରି ସେଠି ଯାଇ ସଭା ଉପରେ କ୍ୟାମ୍ପ କରି ତା ପୁଲିସ ଧରିଲେ, ତୁମେ କାହିଁ ରାତିରେ ଆସିଛ? ଇଏ ଆଉ ପରିଚୟ ଦେଲାନି ମୋ ସୁର ରାଉତରା ପୁଅ ବୋଲି। ଯେତେବେଳେ ଆସିକି ତାକୁ ପାଖକୁ ଆସନ୍ତି, କ'ଣ ତୁମେ କିଏ, ତୁମ ବାପାଙ୍କ ନାଁ କ'ଣ? ନା ସୁର ରାଉତ। ଆରେ ତୁମେ କହୁନ, ଆମେ ତୁମକୁ ଏତେ ବାଟ ଡାକିକି ଆଣିଲୁଣି। ପୁଲିସ ତାକୁ ନେଇଯାଇଥିଲେ।